ବିଦ୍ୟୁତ୍ ନାହିଁ କି ଇଣ୍ଟରନେଟ୍ ନାହିଁ, ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ସରକାରଙ୍କ ଜିଦ୍, ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଅ, ନହେଲେ କଟିବ ଫାଇନ୍। ରାଜ୍ୟର ଉପାନ୍ତ ଅଞ୍ଚଳର କିଛି ଜାଗାରେ ନା ବିଦ୍ୟୁତ୍ ଅଛି ନା ଇଣ୍ଟରନେଟ ସୁବିଧା ଅଛି। କିନ୍ତୁ ସରକାର ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ପାଇଁ ଜିଦ୍ରେ ଅଟଳ। ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପରେ ସାଧାରଣରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କେଉଁଠି ଏହାକୁ ବିରୋଧ କରାଯାଉଛି ତ ଆଉ କେଉଁଠି ଏହାକୁ ସ୍ୱାଗତ କରାଯାଉଛି। ଆଉ କେଉଁଠି ବିଦ୍ୟୁତ୍ ଏବଂ ଇଣ୍ଟରନେଟ ସୁବିଧା ନଥିବାରୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବାରେ ଅସୁବିଧା ହେଉଛି। ଏଦୃଶ୍ୟ ହେଉଛି ସୁନ୍ଦରଗଡ଼ କୋଇଡା ଅଞ୍ଚଳର। ଏଠି ନା ଅଛି ବିଦ୍ୟୁତର ସୁବିଧା, ନା ଅଛି ଇଣ୍ଟରନେଟର ସୁବିଧା, ଯାହାଫଳରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବାରେ ସାଧାରଣ ଲୋକ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଉଛନ୍ତି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ ଏ କୋଇଡା ଯେଉଁ ବ୍ଲକର ବା କୋଇଡା ଅଞ୍ଚଳର ଏ ଭିତ୍ତିଭୂମି ଅଛି ତ? ଏଠି ତ ଆପଣଙ୍କର ଆଜ୍ଞା ଦେଖନ୍ତୁ, ଏଠି ନେଟ୍ ନାହିଁ, ଅଧିକାଂଶ ଗାଁରେ ଏଠି ବିଜୁଳି ନାହିଁ। ଏବଂ ଏଇ ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁଟା କରୁଛନ୍ତି, ପ୍ରଥମେ କହିଲେ କ'ଣ ଆଜ୍ଞା, ଜନସେବା କେନ୍ଦ୍ରକୁ ଯାଅ, ତାପରେ କହିଲେ ପୋଷ୍ଟ ଅଫିସକୁ ଯାଅ, ତାପରେ ବର୍ତ୍ତମାନ କହୁଛନ୍ତି ଗାଁ ଗାଁରେ ଆମେ ମୋବାଇଲ ଭ୍ୟାନ୍ ଦ୍ୱାରା ଯୋଗେଇବୁ। ଏବଂ ବର୍ତ୍ତମାନ କହୁଛନ୍ତି ଆଜିକାଲି ବଡ଼ ମୋବାଇଲ ଆଜ୍ଞା ଆମ କୋଇଡା ଅଞ୍ଚଳରେ ବଡ଼ ମୋବାଇଲ ଲୋକଙ୍କ ପାଖରେ ନାହିଁ ଏବଂ ପିଲାମାନେ ପାହାଡ଼ ଉପରେ ରହିକି ସେମାନେ ନେଟ୍ରେ ପାଠ ପଢ଼ୁଛନ୍ତି। ତେଣୁ ସେ ସୁବିଧା ଥିଲେ ତ ଇଏ ଆଜ୍ଞା ଆମ ଦ୍ୱାରା ହେଇପାରିବ ନାହିଁ।
ସରକାରଙ୍କର ହାଇସିକ୍ୟୁରିଟି ନମ୍ବରକୁ ଆମେ ସ୍ୱାଗତ ଯୋଗ୍ୟ ସ୍ୱାଗତ କରୁଛୁ, କିନ୍ତୁ ଆମର କାଲଟା ଗ୍ରାମ ପଞ୍ଚାୟତ କି କାଲଟା ଗାଁରେ କିମ୍ବା ଆଖପାଖ ଯେଉଁ ଗାଁରେ ଆମର ଭିତ୍ତିଭୂମି ନାହିଁ, ଆମର କୋଇଡ଼ା ବ୍ଲକରେ ମଧ୍ୟ ଭିତ୍ତିଭୂମି ନାହିଁ, ଏ ଅଞ୍ଚଳରେ ତ ନେଟୱାର୍କ ନାହିଁ, ପ୍ରାୟ ଗାଁରେ ଲାଇନ୍ ନାହିଁ। ପ୍ରଥମେ ସରକାର ଏଠି ଭିତ୍ତିଭୂମିର ସ୍ଥାପନ କରନ୍ତୁ, ଏ ଅଞ୍ଚଳର ବିକାଶ କରନ୍ତୁ, ଏ ଅଞ୍ଚଳର ନେଟୱାର୍କ ସୁବିଧା କରନ୍ତୁ, ତାପରେ ହାଇସିକ୍ୟୁରିଟି ନମ୍ବର କରନ୍ତୁ।
ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ବାହା ବାହା ନେଉଥିବା ବେଳେ କିନ୍ତୁ ଏ ଚିତ୍ର ବୟାନ କରୁଛି ରାଜ୍ୟ ସରକାର କରୁଥିବା ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି ଆଉ ସାଧାରଣ ଲୋକ ଏହାର କେତେ ଫାଇଦା ପାଉଛନ୍ତି ତାହା ଜଳ ଜଳ କରି ଦେଖାଯାଉଛି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।